କାହାକୁ କେଉଁ ବ୍ୟାନରରେ ଦେଲେ, କେଉଁ ରଙ୍ଗରେ ଦେଲେ, ମନ ଭିତରେ ଯେଉଁ ରଙ୍ଗଟା ସେଇ ରଙ୍ଗଟା ସବୁଜ ରଙ୍ଗଟା, ଆଉ ଉପରେ କେଉଁ ରଙ୍ଗ ଅଛି ସେ ରଙ୍ଗ ଉପରେ ଭରସା କରାଯାଇ ପାରିବନି, ବିଶ୍ୱାସ କରାଯାଇ ପାରିବ ନାହିଁ। ମନ ଭିତରେ ଆମେ ଯେଉଁ ରଙ୍ଗରେ ଜିତିଛୁ ସେ ରଙ୍ଗ ତ ସବୁଜ ରଙ୍ଗ, ସବୁ ସେ ପାର୍ଟିର ରଙ୍ଗ ତ ସବୁଜ ରଙ୍ଗ। କିଏ କେଉଁ ରଙ୍ଗରେ ବ୍ୟବହାର କରନ୍ତୁ, ମୁଁ ଗୋଟେ ସାର୍ଟ ପିନ୍ଧିବି ଗେରୁଆ ରଙ୍ଗରେ, ଦଳ ସାଥିରେ ତ ଅଛନ୍ତି, ମୋ ସାଥିରେ ବ୍ୟକ୍ତିଗତ ଭାବରେ ସମ୍ପର୍କ ଏତେ ନାହିଁ, କିନ୍ତୁ ଦଳ ସାଥିରେ ଅଛି ତାଙ୍କର ସମ୍ପର୍କ। କ'ଣ କହିଥିବେ ସିଏ ତାଙ୍କର ବ୍ୟକ୍ତିଗତ କଥା। ଗେରୁଆ ବ୍ୟାନର କହିଲି ପରା, ମନ ଭିତରେ ତ ଗୋଟେ ବ୍ୟାନର ଆମର ଅଛି, ସବୁଜ ବ୍ୟାନର, ସେଇ ବ୍ୟାନରରେ ସେ ଜିତିଛନ୍ତି। ବିଜୁ ଜନତା ଦଳର ପତାକାଟା ସବୁଜ ପତାକା, ଶଙ୍ଖ ପତାକା। ତେଣୁ ଆଜି ପର୍ଯ୍ୟନ୍ତ ଦଳରୁ କେହି ବିଧାୟକ ଦଳ ପରିବର୍ତ୍ତନ କରିବାର ପ୍ରଶ୍ନ ଉଠୁନାହିଁ, ଉଠିବ ବି ନାହିଁ। ଆଉ ତେଣୁ ଗେରୁଆ ବସ୍ତ୍ର କିଏ ପରିଧାନ କଲା ବା ଗେରୁଆ ରଙ୍ଗରେ କ'ଣ ବ୍ୟାନର କଲା ମାନେ ନୁହେଁ ଯେ ସେ ଦଳକୁ ଛାଡ଼ିଦେଲେ। ମୁଁ ଯାହା ବୁଝୁଛି ନା, ବେଠିକୁ ତ ସେ ଆସୁଛନ୍ତି। କେନ୍ଦୁଝର ଜିଲ୍ଲା କଥା କେଉଁଝର ବିଧାୟକମାନଙ୍କୁ ପଚାରିଲେ ସେ ଠିକ୍ ଉତ୍ତର ଦେଇଦେବେ। ହଁ, ଯେ ବରିଷ୍ଠ ହେଇପାରନ୍ତି, କିନ୍ତୁ ତାଙ୍କ ଜିଲ୍ଲା କଥାଟା ତାଙ୍କୁ ପଚାରିବେ ଆଉ ସେ ଠିକ୍ ଉତ୍ତର ତାଙ୍କଠୁ ପାଇଯିବେ। ସେ ବିଷୟରେ ଯାହା କରିଥିଲା ନ କରିଥିଲା ସେ ଦଳର ବିଧାୟକମାନଙ୍କର ଉତ୍ତରଠୁ ସେ ପାଇବେ, ଆପଣ ଖୁସି ହେଇଯିବେ ସେ ଶୁଣିକରି ତାଙ୍କ ପାଖରୁ, ବଦ୍ରି ପାତ୍ରଠୁ ଆଉ ଚମ୍ପା ବିଧାୟକ ସନାତନ ମହାକୁଡ ଠାରୁ ପଚାରିକି ସେଇ ପ୍ରଶ୍ନ ଉତ୍ତର ତାଙ୍କଠୁ ପଚାରିଲେ ସେ ଠିକ୍ ଉତ୍ତର ଦେବେ।